ସଙ୍ଗତେ ଲୋ, ଆମେ ଆଜି ଚାଲି ଆସିଛୁ ସେଇ ମାମା ମଙ୍ଗଳା ମନ୍ଦିରକୁ। ହେଲେ ବଉଲା, ଚାଲ ନା କିଛି ଫୁଲ ସଂଗ୍ରହ କରି ମା ମଙ୍ଗଳା ମନ୍ଦିରକୁ ଯାଇ ପୂଜା ଆରାଧନା କରି ଫେରି ଆସିବା ଲୋ।
ହ୍ୟାଲୋ ବଉଲା।
ଆଲେ ବଉଲା।
ହ୍ୟାଲୋ।
ଆସଲ ସଙ୍ଗାତ, ଆସ ମକର ଚଞ୍ଚଲେ ଯିବାଲୋ ଦେବୀ ମନ୍ଦିର। ଆସଲ ସଙ୍ଗାତ ଆସ ମକର ଚଞ୍ଚଲେ ଯିବାଲୋ ଦେବୀ ମନ୍ଦିର। ଆସଲ ସଙ୍ଗାତ ଆସ ମକର ଚଞ୍ଚଲେ ଯିବାଲୋ ଦେବୀ ମନ୍ଦିର। ମଙ୍ଗଳା ମହିମା ସେ ସବୁରିସା, ମଙ୍ଗଳା ମହିମା ସେ ସବୁରିସା, ଯିବାର ଯିବା ଚାଲ କାକଟପୁର। ଆସଲ ସଙ୍ଗାତ ଆସ ମକର ଚଞ୍ଚଲେ ଯିବାଲୋ ଦେବୀ ମନ୍ଦିର। ଆଲେ ବଉଲା, ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ବାହାର, ଯିବା ଆଜି ଦେବୀ ମନ୍ଦିର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ନିଜ ମନ ତାକୁ ଦିଅନ୍ତି ବର। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ବାହାର, ଦେଖିବାକୁ ଯିବା ଆଜି ମା ମନ୍ଦିର। ମନ୍ଦାର ଫୁଲରେ ମା କେଡ଼େ ସୁନ୍ଦର, ନିଜ ମନ ତାକୁ ଦିଅନ୍ତି ବର। ଗୋଡ଼ାରେ ତା ରଖିଛି ଏ ଜଗତ, ଗୋଡ଼ାରେ ତା ରଖିଛି ଏ ଜଗତ, ସାରା ଜଗତ ଗାଏ ମହିମା ତାର। ଆସଲ ସଙ୍ଗାତ ଆସ ମକର ଚଞ୍ଚଲେ ଯିବାଲୋ ଦେବୀ ମନ୍ଦିର। ଆଲେ ସଙ୍ଗାତେ, ତାହେଲେ ଆସ ନା ସେଇ ବଗିଚାକୁ ଯାଇ କିଛି ଫୁଲ ସଂଗ୍ରହ କରି ଆସିବା ଲୋ। ତାହେଲେ ଆସ ଲୋ, ଆସ।
ବାବୁ ରାଜକୁମାର।
ହରି ବୋଲା।
ବାବୁ ସାନ ରାଜକୁମାର।
ଭୁଲରେ କ'ଣ ଆମେ ସ୍ୱର୍ଗପୁରକୁ ଚାଲି ଆସିଲୁ କି?
ଆରେ ବାବୁ ସାନ ବାବୁ ରାଜକୁମାର, କଣ ଆମେ ପାତାଳପୁରକୁ ଆମେ ଚାଲିଯିବାର ଥିଲା କି?
ନାଇଁ, ମୋ କହିବା କଥା ହେଉଛି, କେବେ କେବେ ଶୁଣିଛ କି ସ୍ୱର୍ଗପୁରର ଅପସରୀ ମାନେ ପାତାଳକୁ ବୁଲି ଆସନ୍ତି କି?
ଆରେ ବାବୁ ସାନ କୁମାର।
ହଁ, ହରି ବୋଲା।
ଜାଣିଛ, ସ୍ୱର୍ଗର ଅପସରୀ ମାନେ?
ସ୍ୱର୍ଗର ଅପସରୀ ମାନେ?
ହଁ, ଏ ଆମ ପାତାଳପୁରକୁ ବୁଲି ଆସନ୍ତି। ଆଉ ଆଗ ପଛକୁ ଟିକେ ଦେଖିଲେ ସେ ସ୍ୱର୍ଗ ଅପସରୀକୁ ଆମେ ଦେଖିପାରିବା।
ଶୁଣ ହରି ବୋଲା।
ରାଜକୁମାର।
ଗୋଟିଏ କଥା ମୁଁ ରଖିବାକୁ ହବ ତମକୁ।
କୁହ ରାଜକୁମାର।
ସର୍ବପ୍ରଥମରେ ଯାଅ, ସେ ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଳ କଣ୍ଠିକ ସପରିଚୟ ମାଗି ଆସ। ବୁଝିପାରିଲ ନା ହରିବୋଲ?
ବାବୁ ରାଜକୁମାର।
ମୁଁ ଯାଉଛି, ସେଇ ଲତାୱାଳରେ ବସି ରହିବି।
ଠିକ ଅଛି ବାବୁ ସାନ କୁମାର।
ହରିବୋଲ।
ତମେ ବସିଥାଅ, ମୁଁ ପରିଚୟ ମାଗି ଆସୁଛି।
ପରିଚୟ ନେଇ ଆସିବ ହରିବୋଲ।
ହଁ ସାନ କୁମାର।
ମୁଁ ଅପେକ୍ଷା କରୁଛି।
ଚିନ୍ତା କର ନା ସାନ କୁମାର। ହ୍ୟାଲୋ ଝିଅ, ହ୍ୟାଲୋ ଝିଅ।
ମଉସା, କୁଆଡ଼େ ଯିବେ? କାହା ଘରକୁ ଯିବେ?
ହ୍ୟାଲୋ ଝିଅ, ଆମେ କୋଉଠିକି ଯିବୁ?
ହଁ ମଉସା।
ଆମେ ଝିଅ ସେଇ ଆମେ ମା ମଙ୍ଗଳା ମନ୍ଦିରକୁ ଆମେ ଯିବୁ।
ସତରେ?
ହଁ।
ତାହେଲେ ତୁମେ ସେଇ ମା ମଙ୍ଗଳାକୁ ପୂଜା ଆରାଧନା କରିବାକୁ ଯାଉଛ?
ହଁ।
ହଁ, ତାହେଲେ ଯାଆନ୍ତୁ ମଉସା।
ହେଲେ ଝିଅ, ଆମେ ମଙ୍ଗଳା ମନ୍ଦିରଟା ତ ଯିମୁ ସତ, ହେଲେ ତୁମ ପରିଚୟ ଟିକେ ଦେଇଲ।
ହଁ, ମଉସା। ମୋ ନାମ ହେଉଛି ସୁରଭି, ଆଉ ଏ ହେଉଛି ଆମ ମାଣିକପୁର।
ତୁମ ନାମ ହେଉଛି ସୁରଭି?
ହଁ ମଉସା।
ନାମ ରାଜ୍ୟ ମଣିକପୁର?
ହଁ।
ଓହୋ ହୋ, ହେତିକି କହିବା ଥିଲା ରେ ଝିଅ, ତାହେଲେ ଠିକ ଅଛି।
ଠିକ ଅଛି ମଉସା।
ବାବୁ ସାନ କୁମାର, ଆରେ ବାବୁ ରାଜା ସାନ କୁମାର, କୋଉଠି ତୁ ଚାଲିଗଲୁ? ବାବୁ ସାନ କୁମାର, ବାବୁ ସାନ କୁମାର, ବାବୁ ସାନ କୁମାର, ସାନ କୁମାର।
ହରିବୋଲ।
ବାବୁ ସାନ କୁମାର।
ହରିବୋଲ, ଏତେ ଥରୁଛ?
ମୁଁ ପରିଚୟ ମାଗି ଆସିଛି।
ତାହେଲେ ତାଙ୍କ ପରିଚୟଟା କଣ?
ସେଇ ଝିଅର ନାମ ହଉଛି ସୁରଭି।
ସୁରଭି।
ଆହା। ଜାଣିଛ ସାନ କୁମାର, ତାର ଚେହେରା, ତାର ଆଖି ସରୁ ସରୁ, ଓ କି ଓଠ, ଆହା ସାନ କୁମାର, ତମେ ଦେଖିଲେ ଲୋଭେ ଝୁଣ୍ଟି ପଡ଼ିବ। ସାନ କୁମାର, ନାମଟା ହଉଛି ରାଜ୍ୟ ମଣିପୁର।
ଓ, ମଣିପୁର ରାଜ୍ୟ।
ହଁ ସାନ କୁମାର, ଅନେକ ଦୂର ଚାଲିଗଲେ ମା ମଙ୍ଗଳା ମନ୍ଦିର।
ଆଚ୍ଛା।
ପୂଜା ଅର୍ଚ୍ଚନା ଚାଲୁଛି।
ହଁ, ହେଲେ ହରିବୋଲ।
ସାନ କୁମାର।
ଯାହା ଦେଖିବାକୁ ପାଇଲୁ ତ ସେମାନେ ଫୁଲ ସଂଗ୍ରହ କରିଛନ୍ତି ନା?
ହଁ ସାନ କୁମାର।
କିଛିଟା ଫୁଲ ମୁଁ ମାଗୁଛି, ଅପେକ୍ଷା କର ହରିବୋଲ।
ଆହା।
ଏଇ ଟିକେ ଶୁଣିବେ?
କଣ କହୁଥିଲେ କି?
ନାଇଁ, ମାନେ ମୁଁ କହିବା କଥା ହେଉଛି, ଆମେ ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଆସିଥିଲୁ।
ହଁ।
ଆସିବା ସମୟରେ ବ୍ୟସ୍ତତା ଯୋଗୁଁ ଫୁଲ ଆଣିବା ଭୁଲି ଯାଇଛୁ।
ହଁ।
ତମେ ତ ଫୁଲ ସଂଗ୍ରହ କରିସାରିଛ ନା?
ହଁ।
ସେଇ ଫୁଲ ମଧ୍ୟରୁ କିଛିଟା ଫୁଲ ଦେଲେ ଭଲ ହୁଅନ୍ତା।
ତାହେଲେ ଠିକ ଅଛି।
ହଁ।
ଏଇ ନିଅନ୍ତୁ ଫୁଲ।
ତେବେ।
ସେଇ ଚୁଲବୁଲି ଚେହେରାଟା, ନାଁଟା ତାର ସୁରଭି, ତାହେଲେ ମୋ ସ୍ୱପ୍ନର ନାୟିକା।
ଛାଡ଼ ଛାଡ଼ ମତେ କହୁଛି।
ସୁରଭି, ଏ ସୁରଭି।
ହଁ।
ସୁରଭିଲା।
କଣ ହେଲା?
ତମର ଚନ୍ଦ୍ରମା ପରି ମୁଖମଣ୍ଡଳ ଆଉ ବିଜୁଳି ପରି ଝଟକ, କଣ୍ଠ ତ କୋକିଲଠୁ ବି ଆଉ ଶୋଭା ପାଉଛି, ଆଉ ଚାଲି ଚାଲି ରାଜହଂସିଲ ସୁରଭି।
ହଁ।
ଏ ସୁରଭି।
କୁହ।
ଜହ୍ନ ରାଇ ଯେ ତୋ ପାଇଁ ଜାଗା କିଣିବି,
କଣ କହୁଛ?
ଆକାଶରୁ ପାରିଜାତ ତୋଲି ଆଣିବି, ହୃଦୟ ମନ୍ଦିରେ ଫୁଲ ଭଳି ରଖିବି, ତୁ ପ୍ରେମିକା ହେଲେ ମୁଁ ପ୍ରେମିକ ହେବି। ସୁରଭି, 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 ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି।
ତମେ କଣ କହିବାକୁ ଚାହୁଁଛ? ହଁ।
ଏ ସୁରଭି, ସେଥିରେ ତୋହର ମୁଁ ଦେବି ସିନ୍ଦୁର, ହେବୁ ତୁମ ପାଟରାଣୀ। ତୁ ଫୁଲ ହେଲେ ଲୋ ମୁଁ ହେବି ଭ୍ରମର, ଲେଖିବା ପ୍ରେମ କାହାଣୀ। ସେଥିରେ ତୋହର ମୁଁ ଦେବି ସିନ୍ଦୁର, ହେବୁ ତୁମ ପାଟରାଣୀ। ତୁ ଫୁଲ ହେଲେ ଲୋ ମୁଁ ହେବି ଭ୍ରମର, ଲେଖିବା ପ୍ରେମ କାହାଣୀ। ସୁଦର୍ଶନ ସାହୁ ଏହି ନାଟ୍ୟ କବି, ସୁଦର୍ଶନ ସାହୁ ଏହି ନାଟ୍ୟ କବି। ସୁରଭି, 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 ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସୁରଭି।
ହଁ।
ଅଭିସାରିକା ମୋ ସ୍ୱପ୍ନର ନାୟିକା ତମେ, ସପନର ଜାଗରଣ ନୀତି ଆସୁଅଛ ତମେ, ଆଉ ପ୍ରେମର କାହାଣୀ କହୁଛ। ସତରେ ସୁରଭି, ସତରେ କହୁଛି, ତମର ସେଇ ଚନ୍ଦ୍ରମା ପରି ମୁଖମଣ୍ଡଳ ଆଉ ବିଜୁଳି ପରି ମୋ ହୃଦୟକୁ କିଣି ନେଇଥିଲା। ଆମେ ଚାଲିଯିବା ଏମିତି ଗୋଟିଏ ଅଜଣା ରାଇଜକୁ, ସେଇ ରାଇଜରେ କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ସତରେ?
ହଁ ସୁରଭି।
ମୁଁ ମଧ୍ୟ ତୁମ ଭଳି ସ୍ୱପ୍ନରେ ଦେଖୁଥିଲି, ତୁମ ଭଳି ଜଣେ ରାଜକୁମାର ଶୟନ ସପନେ ଜାଗରଣେ। ଏ ବୀର, ଶୁଣୁଛ ନା? ଶୟନ ସପନେ ଜାଗରଣେ ଖୋଜୁଥିଲି ତୁମ ପରି ଜଣେ, ଜାଲି ପ୍ରେମ ଜାଗର ରହିଛି ଉଜାଗର, ଦେଖିବାକୁ ମାନସ ଦର୍ପଣେ।
ଏ ହାତ ପାହାନ୍ତାରେ ପାଇଛି ମୁଁ ଆଜି, ପ୍ରେମ କାଲି ଖେଳି ଯିବା ହଜି। ହାତ ପାହାନ୍ତାରେ ପାଇଛି ମୁଁ ଆଜି, ପ୍ରେମ କାଲି ଖେଳି ଯିବା ହଜି। ସାଇତି ରଖିବି ମୋର ମନ ପବନ, ଶୟନ ସପନ ଜାଗରଣ ଖୋଜୁଥିଲି ତୁମ ପରି ଜଣେ। ଶୟନ ସପନ ଜାଗରଣ ଖୋଜୁଥିଲି ତୁମ ପରି ଜଣେ। ଜାଲି ପ୍ରେମ ଜାଗର ରହିଛୁ ଜାଗର, ଜାଲି ପ୍ରେମ ଜାଗର ରହିଛୁ ଜାଗର, ଦେଖିବାକୁ ମାନସ ଦର୍ପଣ, ଓ ଦେଖିବାକୁ ମାନସ ଦର୍ପଣ, ହଁ, ଦେଖିବାକୁ ମାନସ ଦର୍ପଣ। ଏ ବୀରା, ମୁଁ ବି ନା ଶୟନ ସପନେ ତୁମ କଥା ହିଁ ଭାବୁଥିଲି, ଆଉ ମତେ ମିଳି ଯାଇଛ ତୁମେ।
ଶୁଣ।
ହଁ।
ଏ ସୁରଭି।
କୁହ ନା।
ସୁରଭି, ଆସ ଭାସିଯିବା ଏମିତି ଦୁନିଆକୁ, ଯେଉଁ ଦୁନିଆରେ କେବଳ ତମେ ଆଉ ମୁଁ। ହଲ ସୁରଭି, ଗଢ଼ିଦେବା ନୂଆ ସଂସାରଟି।
ସତରେ?
ସୁରଭିଳ।
ହଁ।
ଆସ ଆସ, ତାହେଲେ ଡେରି କାହିଁକି?
ତାହେଲେ କଣ ମୁଁ ତୁମ ସେଇ ସ୍ୱପ୍ନର ନାୟିକା?
ଅବଶ୍ୟ ତମେ ମୋର ସ୍ୱପ୍ନର ନାୟିକା, ଆଉ ନୀତି ସପନରେ ଦେଖୁଥାଏ ତମର ଛବି।
ତାହେଲେ ଆଉ ଡେରି କାହିଁକି? ତାହେଲେ ଆସ।
ଆସୁଛି ଲୋ ସୁରଭି।
ଆସ ନା।
ଏ ସୁରଭି।
ସାନ ବାବୁ ରାଜକୁମାର, ଏମିତି ଚଟକନ ବାଜିଗଲା, ମୋ 32 ଦାନ୍ତଟା ଖୋଲିଗଲା।
ଏ ହରି ବୋଲ।
ବାବୁ ରାଜକୁମାର, ତୁ ଏଇ ଝିଅକୁ ତୁ ଛାଡ଼ିବୁନି।
ସୁନ୍ଦର ସୁରବିଲ, ତୁ ମୋ ଗାଲରେ ଚାପୁଡ଼ା ମାରିଲୁନି ଯେ ନାଗ ସାପର ଲାଞ୍ଜରେ ହାତ ଛୁଆଇ ଦେଲୁ ଲୋ। ତୋ ସାଥେ ଖେଳିବି ମୁଁ ଏମିତି ଖେଳ, ତୁ କହ, ତୋ ସାଥେ ମୁଁ ଲୁଚକାଲି ଖେଳ ଖେଳିବି ନା ବହୁ ଚୋରିକା ଖେଳ ଖେଳିବି? ମୋ ମନ ଜମା ମାନୁନି ଲୋ, ତୋ ସାଥେ ମୁଁ ସେଇ ଖେଳ ଖେଳିବି। ମୁଁ ଚାହୁଁଛି ତୋ ସାଥେ କବାଡି ଖେଳ ଖେଳିବେ। ଆଉ ପ୍ରସ୍ତୁତ କରିଦେ ସେଇ ତୋର ଖେଳ ପଡ଼ିଆଟା। ମୁଁ ଚନ୍ଦ୍ରକାନ୍ତ।
ସୁରଭି ଲୋ, ଭଲରେ ଭଲରେ କହୁଛି ତ, ମୋ କଥାରେ ରାଜି ହୋଇଯା। ଆସ ସୁରଭି, ଆସ।
ନା ନା, ତୁମେ ଏଠାରୁ ଚାଲିଯାଅ।
ହରି ବୋଲ। ସେଇ କବାଡି ଖେଳରେ ତମକୁ ବି ଭାଗ ନେବାକୁ ହବ।
ହଁ ସାନ ବାବୁ ରାଜକୁମାର।
ଏସ୍, ଏଥର ମୁଁ ପଡ଼ିଆକୁ ଯାଉଛି।
ଯାଅ, ମୁଁ ଇଆଡ଼େ ଅଛି।
ଆସ ସୁରଭି। କବାଡି, କବାଡି, କବାଡି।
ଚନ୍ଦ୍ର, ତୁ?
ତୋ ମାକୁ ଦଣ୍ଡବତ। ଭାଇ।
ତତେ ଟିକେ ଲାଜ ଲାଗୁନି ଏକୁଟିଆ ପର ଝିଅକୁ ଦେଖି? ଛି ଛି ଛି।
ଭାଇ, ନାଇଁ ମାନେ ଭାଇ।
ଆରେ ବାବୁ ବଡ଼ ରାଜକୁମାର, ଆମ ସାନ ବାବୁ କବାଡି ଖେଳ ଖେଳୁଥିଲା। ଆରେ ବଡ଼ ସାନ ବାବୁ, କିଛି ସମୟ ତମେ ଛାଣି ଆସିଥିଲେ ହେଇଥାନ୍ତା କି?
ଆବେ, ସେଇଠୁ ଠିଆ ହେଇଛୁ କଣ ପାଇଁ? ଯା, ତାଙ୍କୁ କ୍ଷମା ମାଗ।
ମୁଁ ପୁଣି କ୍ଷମା?
ଚନ୍ଦ୍ର।
ଜମାରୁ ନୁହେଁ।
କହିଲି ପରା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ଆରେ କହିଲି ପରା ନାଇଁ।
ଏ ଚନ୍ଦ୍ର, ଭଲରେ କହୁଛି, ସେ ଝିଅ ଗୋଡ଼ ଧରି କ୍ଷମା ମାଗ, ନହେଲେ ଯୋଉ ହାତରେ ସେ ଝିଅକୁ ସ୍ପର୍ଶ କରିଥିଲୁ, ସେଇ ହାତକୁ ମୋଡ଼ି ଭାଙ୍ଗିଦେବି। କହିଲି ପରା, ଯା କ୍ଷମା ମାଗ। ତତେ କଣ ଶୁଭା ଯାଉନି?
ମୋର ଭୁଲ ହେଇଯାଇଛି ସୁରଭି।
ଆରେ, ସେଇଠି ଖୁଣ୍ଟ ଭଳି ଠିଆ ହେଇଛୁ କଣ ପାଇଁ? ସିଧା ମୋ ଆଖି ସାମ୍ନାରୁ ଚାଲିଯା।
ମୋର ବି ମନେ ରହିଲା ସୁରଭି। ସମୟ ଆସିଲେ ଦେଖାଇଦେବି ଏର ଚରମ ପ୍ରତିଶୋଧ। ତମେ ବି ମନେ ରଖିବା ଦରକାର। ଆଉ ପୁଣି ଥରେ ଦେଖା ହେବ। ଆସୁଛି ସୁରଭି, ଆସୁଛି ଲୋ।
ହରିବୋଲ, ତମେ କୁଆଡ଼େ?
ସାନ ବାବୁ, ମୁଁ ଏକ ଯାଉଛି, ଏକ ସିରିୟସ୍ ଦୁଇ।
ଦୁଇ ଲାଗିଲାଣି। ଯିଏ ଅନୈତିକ କାର୍ଯ୍ୟ କରେ ତା ପାଇଁ ଦଣ୍ଡଟା ଠିକ ଏଇଆ ହେବା ଦରକାର।
ଆଉ ଯିଏ ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ସାହାଯ୍ୟ କରେ, ତା ପାଇଁ ଦଣ୍ଡଟା କଣ ହେବା ଦରକାର?
ବଡ଼ ସାନ ବାବୁ।
ତମେ
ନାଇଁ, ମତେ ତୁଇ ସିରିୟସ୍।
ତମେ ହିଁ ଚନ୍ଦ୍ରକୁ ଭୁଲ ବାଟକୁ ନେଇକି ଯାଉଛ। ତମେ ହିଁ ତା ଗୁରୁ। ତମକୁ ଆଜି